So hello guys, welcome back to our new vlog. ପୁରା ମର୍ଣ୍ଣିଂରେ ଭିଡ଼ିଓଟାକୁ ଷ୍ଟାର୍ଟ କରିଛି। ତ I Hope କି ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ଆକ୍ଚୁଆଲି ବହୁତ କଥା କହିବା ପାଇଁ ମନେ ନାହିଁ, ମାନେ ଆପଣମାନଙ୍କୁ ସେୟାର କରିନି। ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ବାଲେଶ୍ୱରରେ। ଆପଣମାନେ ରାଜୁ ବିଜୁ ବ୍ଲଗ୍ରେ ଆପଣମାନେ ନିହାତି ଜାଣିସାରିଥିବେ, ଆକ୍ଚୁଆଲି ଆମେ ବାଲେଶ୍ୱର ବାହାରି ଆସିଛୁ ବୋଲିକି, ଠିକ୍ ଅଛି। ତ ସୁଟିଂ ପାଇଁ ତ ନେକ୍ସଟ ମୁଭି ପୁଣି ଆମର ପ୍ଲାନିଂ ଅଛି ବାଲେଶ୍ୱର ଲୋକେସନ୍। ତ ବାଲେଶ୍ୱର ଆସିଛୁ ଏଣ୍ଡ ଏତେ ଥଣ୍ଡାରେ ମୋର ତଣ୍ଟିଟା ପଡ଼ିଯାଇଛି, ତ ଟିକେ ମ୍ୟାନେଜ୍ କରିନେବେ, ଠିକ୍ ଅଛି। ତ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଆସିକି ଆମ ଲୋକେସନରେ ପହଞ୍ଚିଛୁ। ମତଲବ ମାନେ ମୋ କାକାଙ୍କ ଘର ଏଇଠି ବାଲେଶ୍ୱର ଅଛି, ତ ସେଇଠି ଆସିକି ସମସ୍ତେ ରହିଛୁ। ଆଉ ଆମ ଟିମ୍ ମେମ୍ବର କେତେ ଜଣ ଆସିଛ?
7 ଜଣ।
9 ଜଣ ନା 7 ଜଣ? ତ 9 ଜଣ ଆମ ଟିମ୍ ମେମ୍ବର ଆସିଛୁ। ଆଉ 9 ଜଣ ନାହିଁ, ଭିତରେ ଅଛି। ଓ, 9 ମାନେ ନାହିଁ, ହଁ ଠିକ୍ ଠିକ୍। ତ 9 ଜଣ ବ୍ରସ୍ କରିବା ପାଇଁ ଆସିଛୁ। ଏ ବ୍ରସ୍ କରିବା ନାହିଁ, ସୁଟିଂ କରିବା ପାଇଁ। ବର୍ତ୍ତମାନ ବ୍ରସ୍ କରୁଛୁ ସକାଳୁ। ରାଜୁ କଥାରେ ମୁଁ
ଆକ୍ଚୁଆଲି ଆମର ବ୍ରସ୍ କରା ସରିଯାଇଛି ଭାଇ, ମାନେ ଭ୍ଲଗ ମାରିବା ବୋଲି ଆମକୁ ମାନେ ଦୁଇଥର
ଡବଲ ବ୍ରସ୍ କରୁଛୁ।
जनता माफ नहीं करेगी।
ଡବଲ ବ୍ରସ୍। ଆକ୍ଚୁଆଲି ମୋ ବ୍ରସ୍ ଆଣିବା ପାଇଁ ମନେ ନାହିଁ, ହାତରେ କଲଗେଟ୍ ଲଗେଇକି ସେମିତି ଘଷା କରୁ। ଆଉ ଏଇଠି ସମସ୍ତେ ରହିଲେ ଆମର ବ୍ରସ୍ କରୁଛନ୍ତି।
ମୁଁ ବ୍ରସ୍ କରିନି, ମୋର ସରି।
ହଁ, ସରି।
ଆଚ୍ଛା।
ବ୍ରସ୍ କରେ।
କିଏ?
ୟାକୁ ୟାକୁ ୟାକୁ।
ତାକୁ ବ୍ରସ୍ କରା, ବ୍ରସ୍ କରା ୟାକୁ।
ଇଏ ଦେଖ,
ଖାଇଦବ।
ନିରୀହ ଭଳିଆ ମାନେ ଚାହିଁଛି ବ୍ରସ୍ କରିବ ବୋଲି, ଏଟା ବ୍ରସ୍ କଲେ।
ଏମାନେ ଆକ୍ଚୁଆଲି ଏଇ ଯୋଉ ଏକ୍ସଟ୍ରା ସବୁ ଯେ ରୁହେ ସେଇଠୁ ଇଏ ଡ୍ରମ୍ରେ ଏମାନେ ଆସିକି ସବୁ ଖାଏ। ଭଲ ୟାଙ୍କର ଜୀବନ। ଆଉ ଆମର କ୍ୟାମେରା କିଏ? ଏ ପ୍ରଦୀପ ପାଖକୁ କ୍ୟାମେରା ଗଲା। ପ୍ରଦୀପ ଡେଇଁ ଡୁଆକି ପଳଉଛି। ତ ଗାଇସ୍, ଆକ୍ଚୁଆଲି ବର୍ତ୍ତମାନ ବ୍ରସ୍ ସାରିକି ଖିଆପିଆ କରିକି ଆମେ ଲୋକେସନ୍ ବାହାରେ ଯିବୁ। ଆଜି ଫାଷ୍ଟ ସୁଟିଂ ସେଟ୍ ଆମର ଫାଷ୍ଟ ଡେ ରହିବ ସୁଟିଂ ସେଟ୍ର। ତ ଚାଲନ୍ତୁ, ଲୋକେସନ୍ରେ କ'ଣ ହେଉଛି କ'ଣ ନାହିଁ ବର୍ତ୍ତମାନ ସକାଳୁ।
ଗାଧୋକି ଷ୍ଟାର୍ଟିଂ ହନୁମାନ ମନ୍ଦିରକୁ ପାଖକୁ ଯିବ, ଜୁହାର ଜୁହାର କରିବ, ଯିବା।
ଆଚ୍ଛା, ଠିକ୍ ଅଛି। ପ୍ରଦୀପ ନାହିଁ ଫାଷ୍ଟ ୱାର୍ଣ୍ଣିଂ ଦେଲାଣି, ସମସ୍ତେ ଗାଧା ଗାଧି କରିକି ହନୁମାନ ମନ୍ଦିରକୁ ଯିବା, ସମସ୍ତେ ସେଇଠି ଏକାଥରେ ଜୁହାର କରିକି ସମସ୍ତେ ବାହାରି ଯିବା। ଠିକ୍ ଅଛି। ହଁ, ପୂଜା ଫୂଜା କରିକି ଯିବା, ଆଉ ସେଥିରେ କିଛି ଅସୁବିଧା ନାହିଁ। ଆଉ ମେନ୍ କଥା, ହଁ, ମେନ୍ କଥା ହେଉଛି ବର୍ତ୍ତମାନ ଶୁଭ୍ରାଂଶୁ ଆଉ ମୋର ଯାଇଥିଲୁ ସକାଳୁ ସକାଳୁ, ଲୋକେସନ୍ ଦେଖିକି ଆସିଲୁ। ତ ଆଶା କରୁଛି ଲୋକେସନ୍ ଗୁଡ଼ା ଭଲ ହେବ। ଏଣ୍ଡ ଏଇ ଆମର ସେ ଇଏ ଲୋକେସନ୍ ବି ଚୁଜ୍ କରାହେଇଛି ଆମର ନସି ପାର୍କ ସାଇଡ଼୍ ଏରିଆରେ ଗୋଟେ, ସେଠି ଲୋକେସନ୍ ପୁରା ଖତରନାକ ଅଛି। ତ ଆଶା କରୁଛି ଲୋକେସନ୍ ଗୁଡ଼ା ବହୁତ ପୁରା ବବାଲ ହେବ। ତ ଆଉ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। କାଲି ଯେଉଁ ରାତିରେ ଆମେ ଆସିକି ରହିଲୁ, ଆକ୍ଚୁଆଲି ମୋ କକା କାକି ଏଠି ଆସିକି ରୁହନ୍ତି ହେଲା। ତ କାଲି ରାତିରେ ଯେଉଁ ଭଳିଆ ରେଟ୍ରେ ହେଲା ଭାଇ, ଲିଟରେଲି ଆପଣମାନେ ଯଦି ମୁଁ ସେଇଟା ଯଦି ମାନେ ସେଇଟା ରାଜୁ ବିଜୁ ବ୍ଲଗ୍ରେ ଭିଜୁଆଲ୍ ପଡ଼ିବ ହେଲା, ମୁଁ ପକେଇବିନି, ରାଜୁ ବିଜୁ ବ୍ଲଗ୍ରେ ଦେଖିନେବେ। ଆକ୍ଚୁଆଲି କଥାଟା ହେଉଛି ମୋ କାକି କକା ଆସିକି ଏଠି ରହୁଥିଲେ ବାଲେଶ୍ୱରରେ। ତ ମୋ କାକିଙ୍କୁ ଭୂତ ଲାଗିଥିଲା କାଲି ରାତିରେ ହେଲା। ଭାଇ, ଆମେ 9 ଜଣ 12 ଜଣ ତାଙ୍କୁ ପୁରା ମାଡ଼ିକି ବସିଛୁ ସେ ଭୂତକୁ, ମାନେ ମୋ କାକିଙ୍କ ଦେହରେ ଲାଗିଥିଲା। ତ କାଲିକା ମାହୋଲ ପୁରା ଅଲଗା ରେଟ୍ରେ ହେଇଛି, ସମସ୍ତେ ଡରି ଡରି ଶୋଇଥିଲେ ରାତିରେ, ଠିକ୍ ସେ କାହାରିକି ନିଦ ବି ହେଇନି ଭାଇ। ସତ କଥା, ପୁରା ଅବସ୍ଥା ପୁରା ସିରିୟସ୍। ହଁ, ଏ ଟ୍ରଷ୍ଟ କରିବେନି?
ଟ୍ରଷ୍ଟ କରିବେ।
ହଁ, ଅବଶ୍ୟ ଅବଭିୟସଲି ଆପଣମାନେ ଟ୍ରଷ୍ଟ କରିବେନି, କିନ୍ତୁ ହଁ, ରିଏଲରେ ଦେଖିଲେ ଯାଇକି ଟ୍ରଷ୍ଟ କରିବେ।
ଦେଖିଲେ ଯାଇକି ଟ୍ରଷ୍ଟ କରିବେ।
କିନ୍ତୁ ସେ କ୍ଲିପ୍ଟା ମୁଁ ପକାଉନି, ରାଜୁ ପକେଇବ ସେ କ୍ଲିପ୍ଟା। ସେ କ୍ଲିପ୍ଟା ନିହାତି ଦେଖିବେ, ଠିକ୍ ଅଛି। ତ ଏମିତିକା ସବୁ ହେଇଥିଲା ସିଚୁଏସନ୍। ତ ସବୁ କାଲି ରାତିରେ ଟୋଟାଲ୍ ନିଦ ଫିଦ ନାହିଁ। ତ ବର୍ତ୍ତମାନ ଆଉ ସେ କଥା କହି ଡିସ୍କସ୍ କରିକି ଆଉ କିଛି ଲାଭ ହିଁ ନାହିଁ। ତ ଚାଲନ୍ତୁ ବ୍ରସ୍ କରିକି ଖାଇବା, ତ ଖାଇକି ପୁଣି ସୁଟିଂ ସେଟ୍ରେ ବାହାରିଯିବା, ଠିକ୍ ଅଛି, ଚାଲନ୍ତୁ। ତ ଗାଇଜ୍, ବର୍ତ୍ତମାନ ବ୍ରସ୍ କରିବା ଟାଇମ୍ରେ ରାଜୁ ଆଗରେ ବ୍ରସ୍ କରିକି ବର୍ତ୍ତମାନ ପଳେଇ ଆସିଛି ଆମର କଣ୍ଟା କୋଳି ଖାଇବା ପାଇଁ ହେଲା। ଏଇଟା ଆମ ଭାଷାରେ କ'ଣ କୁହନ୍ତି? ଏଇଟା କି କୋଳି?
କଣ କୁହନ୍ତି?
କି କୋଳି?
ଆରେ ତମେ ତ ମୁଢି ଖାଇ ଦବନି ଆମକୁ, ଏଗୁଡ଼ା ଖାଇକି
ଓ ଭାଇ, ଗୋଟେ ବୁରା ମୁଢ଼ି ଆସିଛି, ତାପରେ ପୁଣି ଆହୁରି ଗୋଟେ ବୁରା ବସ୍ରେ ଆସିବ, ଟେନସନ୍ ନିଅନି। ତ କୋଳି ଗୁଡ଼ା ପୁରା ପାଚି ଯାଇଛି ହେଲା, ପୁରା ମସ୍ତ ମସ୍ତ ହେଇଛି କୋଳି, ପୁରା ପାଚି ଯାଇଛି ସବୁ।
ଅଙ୍ଗୁର କୋଳି।
ଆଉ ଟେଷ୍ଟ ପୁରା ମସ୍ତ।
ଆରେ ସକାଳୁ ଖାଇଲେ ମୁଁ ଏଗୁଡ଼ା କ'ଣ କାଶି ହୁଏନି ଯେ? କାଶ ହୁଏ ଆକ୍ଚୁଆଲି ଭାଇ, ମୋ ତଣ୍ଟି ପଡ଼ିଛି, ସେଟା ଖାଇଲେ ଅବସ୍ଥା ସିରିୟସ୍ ହେଇଯିବ ଆହୁରି।
ଆରେ ଏଟା ଖାଇଲେ କାଶ ହୁଏ ବୋଲି ଇୟା ନା ମାନେ କାଶି କୋଳି।
ଆକ୍ଚୁଆଲି କାଶି ହୁଏ ନା ଖାଇଲେ କାଶି ଛାଡ଼ିଯାଏ?
କିଏ ଜାଣେ।
ଯଦି ଛାଡ଼ିଯାଏ ତାହେଲେ ମୁଁ ଖାଇବି।
ସେଗୁଡ଼ା ମୁଁ ଜାଣିନି, ବା ଭଲ ଲାଗେ ଖାଇବା।
ହଁ, ରାଇଟ୍। ହଉ ଠିକ୍ ଅଛି, ତମେ କୋଳି ଫୋଳି ଖାଅ, ତାପରେ ଏକାଥରେ ବାହାରି ଯିବ।
ମୁଁ ଖାଇବିନି ତ।
ହଁ, ତମେ ଆସିକି ଖାଅ।
ପିଲାଦିନେ
ଏକ୍ସା ଅଛି, ଏଇ ଏକ୍ସା ଅଛି।
ଏକ୍ସା ଅଛି।
ହଁ, ଖାଇ ଖାଇ ସମସ୍ତେ ତଣ୍ଟି ପଡ଼ିଗଲାଣି ତାଙ୍କର।
ଆମ ହାତରେ କଣ୍ଟା ଫୁଟିଯିବ।
ଜଷ୍ଟ ମିନିଟ୍, ଦିଟା କହିଛ।
ମୋ ହାତରେ କଣ୍ଟା ଫୁଟିବ ନା, ମୁଁ ସହିପାରେନି।
ଗୋଟେ ପାଚିଲା, ଗୋଟେ କଞ୍ଚା।
ପାଚିଲା ସାଙ୍ଗରେ କଞ୍ଚା ଫ୍ରି ହେଲା।
ଫ୍ଲେଭରଟା ଟେଷ୍ଟ କର, ତାପରେ ଦେବି।
ଓ ଭାଇ।
ମାନେ ଉଠି ବସି କଚାଡ଼ା ହେଲା, ଏଠି ମତେ ଏମିତି ପିଟିକି ଛୁଟା କରିବା ବାହାରି ପଡିଥାନ୍ତା ହେଲା।
ଓ ଭାଇ, କାକି, ତମେ ଏଠି ବି ପୂଜା କର ତ? ଏଠି କଣ ଅଛି?
अबे साले।
ଓହୋ, ଏଠି ବେଲ ଗଛ ଅଛି। ଆଚ୍ଛା, ତ କାକି ପୂଜା କରୁଛନ୍ତି ବେଲ ଗଛରେ। ଏଇଟା ବାହାରେ ଯିବା। ଆଚ୍ଛା, ମୁଁ କହୁଛି କୁଆଡ଼େ ଯିବ? ବିଜୁ, ଜଷ୍ଟ ଏ ସେକେଣ୍ଡ। ବିଜୁ, ତମେ କ'ଣ କହିବ? ତମର ଭିଡ଼ିଓରେ ଯାଇଛି ଗୋଟେ ଭ୍ୟୁ, ବିଜୁ ବରମୁଣ୍ଡା ଆଇଫୋନ୍ 12, ତ ସେଇଟାରେ ଭ୍ୟୁ ଯାଇଛି। ତ ଜଣେ ଆମର ସବସ୍କ୍ରାଇବର କମେଣ୍ଟସ୍ କରିଛନ୍ତି, ଟିକେ ଅଲଗା ଭାଷା ୟୁଜ୍ କରାହେଇଛି। ତ ଆକ୍ଚୁଆଲି ସେଇଟା ଆମେ କ'ଣ ପାଇଁ କରିଛୁ? କିଛି କମେଡ଼ି ପାଇଁ କରିଛୁ ଆମେ। ତ ସେଇଟା ସେମାନେ କିଛି ବୁଝିପାରିଲେନି। ସେ ଆକ୍ଚୁଆଲି ମୁଁ ଜାଣିଛି, ଯିଏ କମେଣ୍ଟସ୍ କରିଛନ୍ତି ସେ ଆକ୍ଚୁଆଲି ଆମ ବ୍ଲଗ୍ ଦେଖନ୍ତିନି। ତ କାଲି ଫାର୍ଷ୍ଟ ଟାଇମ୍ ଦେଖିଛି, ଯେହେତୁ ଭ୍ୟୁ ଯାଇଛି, ତ ତାଙ୍କ ପାଖକୁ ନିହାତି ଶୋ କରାଇଥିବ, ସେ ଦେଖିଛି। ତ ଦେଖି ସାରିକି ଡାଇରେକ୍ଟ କମେଣ୍ଟ କରିଛି, କହିଲେ ତମ ବ୍ଲଗ୍ରେ କିଛି ଭ୍ୟାଲ୍ୟୁ ନାହିଁ, ଦେଖିବା କଥା ନୁହଁ। ତ
ଆମ କମେଡି ବି ରହିବନି ନା, ଆମର କ'ଣ ଅଛି କୁହ? ଓନ୍ଲି ଶିଖାଣ ଜିନିଷ ରହିବ।
ହଁ, ଆଉ ତ
ତ ତାଠୁ ଭଲ ଟେକ୍ସଟାଇଲ ପଳେଇଯିବ ଭଲ।
ହଁ, ତାହେଲେ ତ ଯିଏ ଭାଇ କମେଣ୍ଟସ୍ କରୁଛନ୍ତି, ଆକ୍ଚୁଆଲି ତାଙ୍କ ପାଇଁ ଏଇ ହିଣ୍ଟସଟା ଥିଲା। ଆକ୍ଚୁଆଲି ଆମ ବ୍ଲଗ୍ରେ କିଛି କମେଡ଼ି ରୁହେନି ତ କିଛି, ସେ ଆମର ଶିକ୍ଷଣୀୟ ଜିନିଷ ବ୍ଲଗ୍ରେ ଥାଏ ନା। ଆରେ ବ୍ଲଗ୍ଟା ମାନେ ଭାଇ ଆମର କମେଡ଼ିକୁ ନେଇକି ହୁଏ।
ଜିନିଷ ନା, ଲୋକ ପାଠ ପଢୁତେ ଦେଖି ଯାଉଛି।
ହଁ, ରାଇଟ୍। ତ ସେଇଥିପାଇଁ ତ ଆକ୍ଚୁଆଲି ସେ ସବସ୍କ୍ରାଇବର ଆମର ଡେଲି ଭିଡ଼ିଓ ଦେଖନ୍ତିନି, ତ ସେଇଥିପାଇଁ କାଲି ଆସିକି ଏମିତି କମେଣ୍ଟସ୍ କରୁଛନ୍ତି।
କଣ ଲାଗିବ ବୁଝିବାନି, ତମେ ଯା ତାହେଲେ।
ବାସ୍ ବାସ୍, ଠିକ୍ ଅଛି।
ତା ପାଇଁ ଗୋଟେ କଥା, ନିମ୍ବ୍ରା ତବୁସ୍ରା।
କିସ ସୁକୁମେ। ବର୍ତ୍ତମାନ ଆମେ ଖାଇବା ପାଇଁ ବସି ଯାଇଛୁ, ଆଉ ରାଜୁ ତାର କାମରେ ଲାଗିଛି ଆମର ଥମ୍ବନେଲ୍ ପାଇଁ, ଆଉ ବିଜୁ, ଆମର ବିଜୁ ବାବୁ ତାଙ୍କ ଡିକେ ସାଙ୍ଗ ସାଙ୍ଗରେ କଥା ହେଉଛି। ତମେ ଆଗରେ ମୁଢ଼ିଟା ଖାଇନିଅ। ତ ଚିନୁ ସାର୍, ଆଉ କିଛି ପ୍ରୋବ୍ଲେମ୍? କିଛି ପ୍ରୋବ୍ଲେମ୍ ନାହିଁ ତ? ସୁଶାନ୍ତ ସାର୍, ସୁଶାନ୍ତ ସାର୍।
ଖାଇସାର, ଖାଇସାର।
ହଉ, ତମେ ଖାଉନ, ଖାଅ। ଆଉ ତାପରେ ଆମେ ରହିଲା ବିକାଶ, ଖାଉଛି ଆମର ବିକାଶ। ଆଉ ଆମର ଡିରେକ୍ଟର ସାର୍। ସାର୍, କିଛି ଆଉ ତ୍ରୁଟି ରହିଲା ଖାଇବାରେ? 2 ଦିନ ହେଲା ମୁଢ଼ି ମାଡ଼ କରୁଛ, କହିପାରୁନ, ଗାଳି ଦଉନ ମତେ।
ଯେହେତୁ ଗରିବ ଗରିବ ସଂସ୍ଥାଟି ଆମର, କାହାରିକୁ କିଛି କହିହବନି।
ଆଚ୍ଛା। ନିହାତି।
ଏଇଠି ସବୁ ଦୁଃଖ ସୁଖ ସବୁ ଚାପିକି
ଚାପିକି ରଖିବା ପାଇଁ ପଡ଼ିବ।
ଭାଇ, ଟିକେ
ଆଉ ଖାଇଲା ବେଳେ ଆମର କ୍ୟାମେରାମ୍ୟାନ୍ ସାର୍ କିଛି ସିଏ କାହାରି ସାଙ୍ଗରେ କଥାବାର୍ତ୍ତା କୁହନ୍ତି। ହଁ, ବାସ୍, ଇଏ ମାଗ ପୁରା କମ୍ପ୍ଲେନ୍। ଓ ଭାଇ, ପୁଲିନ ବାଡ଼, ତାପରେ ପୁଲିନ ମୁଁ 2 ଜଣ ଲାଷ୍ଟକୁ ଖାଇବା। ହଉ, ଠିକ୍ ଅଛି, ଖାଇସାରିକି ଦେଖା ହଉଛି। ଠିକ୍ ଅଛି। ହେଇ ଗାଇସ୍, ବର୍ତ୍ତମାନ ଆସି ପହଞ୍ଚିଯାଇଛି ଆମର ଲୋକେସନରେ। ତ ଗାଇସ୍, ଆକ୍ଚୁଆଲି କହିବା ପାଇଁ ଗଲେ ଆମର ଫାଷ୍ଟ ଲୋକେସନ୍ ଚୁଜ୍ କରାହେଇଥିଲା ମାର୍କେଟ ପାଖରେ, ତ ସେଠି ଏତେ ବିଜି ଥିଲି, ତ ଗୋଟେ ଟେକ୍ ନେଇପାରିନି। ତ ଚାଲନ୍ତୁ, ସମସ୍ତେ ଆସିକି ପହଞ୍ଚିଛନ୍ତି ଆମ ଲୋକେସନରେ, ବ୍ୟାକଗ୍ରାଉଣ୍ଡ ଲୋକେସନ୍। ସମସ୍ତେ ସେଇଠି ୱେଟ୍ କରୁଛନ୍ତି। ତ ନେକ୍ସଟ ସିନ୍ ଆମର ହେବ, କିଛି ହିରୋଇନ୍ର ଏଣ୍ଟ୍ରି ହେବ। ତ ଚାଲନ୍ତୁ, ଆଉ ସମସ୍ତଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇଦେବା। ତ ଚାଲନ୍ତୁ। ସୋ ଗାଇସ୍, ବର୍ତ୍ତମାନ ଆସିକି ଆମ ଲୋକେସନରେ ପହଞ୍ଚିଯାଇଛୁ। ଖାଲି ଲୁଚି ବୁଲୁଛି, କ୍ୟାମେରା ସାମ୍ନାରେ ପଳେଇବ। ତ ବିଜୁର ସିନ୍ ଅଛି ବର୍ତ୍ତମାନ?
ଅଛି ତ।
ତମର ଅଛି, ମୁଁ ପଚାରୁଛି ତମକୁ।
ମୁଁ ଜାଣେ, ମତେ ପଚାରୁନି।
ବିଜୁର ସିନ୍ ନାହିଁ? ବିଜୁର ସିନ୍ ଅଛି କି?
ବିଜୁର ଆଉ ଏଠି ପୁଲିନର ଆଉ ଚିନୁର ଆଉ ରାଜୁର, ଏତିକି ସମସ୍ତଙ୍କର ସିନ୍ ଅଛି, ତମର ଏଠି ନାହିଁ।
ନାଇଁ।
ତମର ପରେ ଅଛି।
Thank God.
Time ପରେ ଅଛି।
ହେ ଭଗବାନ, ପ୍ରେମାନନ୍ଦ।
ହିରୋଇନ ଆମର ଯେ ପଛପଟେ ଅଛନ୍ତି, ତାଙ୍କର
क्या हुआ? ହଁ।
ଯେ ହିରୋଇନ ଅଛନ୍ତି, କାଳେ ପଳେଇ ତାଙ୍କର ଏଣ୍ଟ୍ରି ଅଛି ଏବେ।
ହେଇ ପଛପଟେ ଅଛନ୍ତି।
ତ ତାଙ୍କର ଏଣ୍ଟ୍ରି ପରେ ପରେ ଜଣଙ୍କର ଆମର ଆରମ ଭାଇଙ୍କର ଏଣ୍ଟ୍ରି ହବ।
ତାପରେ ଦେଖନ୍ତୁ, ମୋ ଆରମ ଭାଇର ଚଷମା।
ତ ଠିକ୍ ଅଛି, ଟିକେ ଆମର ହିରୋଇନକୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇଦେବା। ଆକ୍ଚୁଆଲି ଆମର କ୍ଷେପଣାସ୍ତ୍ର ଘାଟି ପାଖରୁ ଆସିଛନ୍ତି ମ୍ୟାଡ଼ାମ୍। ଆମର ନେମ୍ଟା ପ୍ଲିଜ୍? ରୀତି। ଋତୁ। ତ ରିତୁ ସିଷ୍ଟର ଆସିଛନ୍ତି ଆମର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ। ଆଉ ସେ ବ୍ୟାଗରେ ଯେ ଆଣିଛନ୍ତି, ଆକ୍ଚୁଆଲି ବାରୁଦ ଗୁଳା କିଛି ଆଣିଛନ୍ତି, ହେଲା। ତ ସୁଟିଂ ସେଟ୍ରେ ଉଡ଼ା ହବ। ତ ଚାଲନ୍ତୁ, ବହୁତ କିଛି ବିସ୍ଫୋରଣ ହେବା ପାଇଁ ଅଛି, ତ ଆଗକୁ ଜଷ୍ଟ ଷ୍ଟାର୍ଟ ହବ। ତ ଚାଲନ୍ତୁ, ସୁଟିଂ ସେଟ୍ରେ କ'ଣ ହେଉଛି କ'ଣ ନାହିଁ, ମଜାକ ମସ୍ତି ଟିକେ ଫନ୍ ଟିକେ ଆଡ଼୍ କରିବା। ତ ଚାଲନ୍ତୁ।
ଆମର ରାସ୍ତା କଡ଼ରେ ସୁଟିଂଟା ସରିଯାଇଛି। ଏବେ ଆମେ ଆସି ପହଞ୍ଚିଛେ କଲେଜ ପାଖରେ ସୁଟିଂ, ଆମର କଲେଜ କତିରେ ସୁଟିଂ ଚାଲିଛି। ଆମେ ଆସି ପହଞ୍ଚିଛେ। ଆମର ଏଠି ପଦାଧିକାରୀ, ଆମର ଏଠି କ୍ରିକେଟ ଖେଳ ତ ମାନେ ମସ୍ତ ହବ। ଆମ ସେଠି ପିଲାକୁ ଯଦି ନେଇ ଚାଲିବା ନା ଟିକେ, ଏ ଘାସ ଫାସ ଚାଞ୍ଚିକି ପୁରା ମାନେ ଉଡ଼ିଦେବ ପୁରା ସବୁ।
अरे, कहना क्या चाहते हो?
ତ ଦେଖି ଆସନ୍ତୁ, ଆମର ଏଠି ଭଗିଆ ଭାଇ ଏଠି ମୋବାଇଲ ଟିପୁଛନ୍ତି। ଭଗିଆ, ଏଠି କ'ଣ କରୁଛ?
ଏଇ ମୋବାଇଲ ଦେଖା ଚାଲିଛି, ଆଉ କ'ଣ?
ମୋବାଇଲ ଆଉ ମାଣ୍ଡୁ ସାଙ୍ଗରେ କଥା କହୁଛ, ଚଲାଅ, ଶସ୍ତା ଚଲାଅ। ଆମର ଏଇ ଅଖ ଭାଇ ଦେଖିବା ଦେ, କି।
ସ୍ମାଇଲ୍ ଟିକେ କରୁନ।
ହଁ, ସ୍ମାଇଲ୍ କରୁନ ଭାଇ, ଗୋଟେ ବ୍ଲଗର ଭାଇ ବ୍ଲଗ କରୁଛନ୍ତି, ଗୋଟେ ସ୍ମାଇଲ୍ କରିବନି?
ସ୍ମାଇଲ୍ ନାହିଁ।
ସୋ ହେ ଗାଇସ୍, ବର୍ତ୍ତମାନ ଆକ୍ଚୁଆଲି ବିଜୁ ମୋର ଦି ଜଣ ବାହାରି ପଡ଼ିଛୁ। କୋଉଠିକି ବିଜୁ, କୋଉଠିକି ଯିବା?
ଭାତ ଆଣିତେ।
ଭାତ ମାନେ ହୋଟେଲକୁ ଯାଉଛି ଖାଇବା ଆଣିବା ପାଇଁ। ତ ଆକ୍ଚୁଆଲି ସମସ୍ତେ ଏକରେ ନାହିଁ, ବହୁତ ଲେଟ୍ ହେଇଗଲାଣି, ବର୍ତ୍ତମାନ 1 1:30 ହେଇଗଲାଣି, 1:30। ତ ସେଇଥିପାଇଁ ବିଜୁର ମୋର ଏଇଠି ପାଖାପାଖି ଏଇଠି ବାମପଦାରେ ହୋଟେଲ ଅଛି, ତ ହୋଟେଲ ଯିବା। ତ ହୋଟେଲରୁ ଖାଇବା ଆଣିବ ସମସ୍ତଙ୍କ ପାଇଁ। ତ ଚାଲନ୍ତୁ ଖାଇବା ନେଇକି ଆସିବା, କ'ଣ କ'ଣ ଦେଖି ଅଛି, କ'ଣ କ'ଣ ଆଜି ସଣ୍ଡେ ବି। ତ ଚାଲନ୍ତୁ ସେଠି ଯାଇକି ଦେଖା ହେବା, ଆଉ ହୋଟେଲରେ କ'ଣ କ'ଣ ଆଣୁଛି, କ'ଣ କ'ଣ ନାହିଁ ସେଠି।
ତାପରେ ଆଣ୍ଟି ଖାଇବା।
ଟିକେ ଖାଇବା, ଠିକ୍ ଅଛି, ଚାଲନ୍ତୁ। ତ ଗାଇଜ୍, ବିଜୁର ମୋର ବସିଛୁ ଡାଇନିଂରେ, ଠିକ୍ ଅଛି। ଆଉ ଖାଇବାନି, ଅର୍ଡ଼ର ଦେଇଦେଇଛି, 11ଟା ମିଲ୍ ଆସିବ।
ଖାଇବା ଏଇଠି?
11ଟା ମିଲ୍, ଆମର 11 ଜଣ ଅଛନ୍ତି ନା, ତ 11ଟା ମିଲ୍ ନେଇଯିବା।
ଧରିକି ଯିବି?
ହଁ, ବ୍ୟାଗ୍ରେ ଗୋଟେ କ୍ୟାରି ବ୍ୟାଗ୍ ଗୋଟେ ନେଇଯିବା, ସେ ଦେବେ ପ୍ୟାକିଂ କରିକି। 11ଟା ମିଲ୍।
ଏତେ ନଉଛ ମାନେ ନିହାତି ଟିକେ ସେଫ୍ଟି ଦେବେ।
ହଁ, ନିହାତି। ତ 11ଟା ମିଲ୍ ନେଇକି ଯାଉଛୁ, ଆଉ ମାଛ ରହିବ, ସୋୟାବିନ୍ ଚିଲି ରହିବ, ଆଉ ଖଟା ରହିବ, ଶାଗ ରହିବ, ଭେଣ୍ଡି ତରକାରୀ ଗୋଟେ ରହିବ, ଏମିତି କ'ଣ କ'ଣ ରହିବ ସେଠି ଖାଇବା ଉପରେ ଯାଇକି ଦେଖା ହବ, ଠିକ୍ ଅଛି।
ଖଟା ରହିବ, ଖଟା।
ତ ପ୍ୟାକିଂଟା ନେଇକି ଯାଉଛୁ, ଏକ ନାହିଁ, ବର୍ତ୍ତମାନ 2ଟା ଟାଇମ୍ ହେଇଗଲାଣି।
ଡାଇରେକ୍ଟ
ଖାଇବା ପାଖରେ କ'ଣ ଆଣ୍ଟେକି ଖାଇବା।
ଆମ ଡାଇଲଗ ସବୁ ଶିଖିଯାଉଛ।
ହଁ, ପ୍ରଦୀପ, ତମେ କ'ଣ କହିବା ପାଇଁ ଯାଉଛ କୁହ, ମନ ଖୋଲି କୁହ।
ଭୋକ ଲାଗିଥିଲା, ଏବେ ଖାଇସାରିଛି।
ଠିକ ଅଛି।
ଖୁସି। ତାପରେ ୟା ପରେ ଘଣ୍ଟେ ଶୋଇବି।
ଘଣ୍ଟା ଆଉ ସୁଟିଂଟା ହବ ସନ୍ଧ୍ୟା ବେଳକୁ।
ଦେଖିବା।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ମିଲ୍ ଆଣିକି ସମସ୍ତେ ଖାଇବା ପାଇଁ ବସିଛନ୍ତି।
କ'ଣ ହେଲା? ତମର ଖାଇବା ପାଇଁ ଯୋଗ୍ୟ ନୁହଁ, ସେଟା ରଖିଦିଅ ତଳେ, ସେଟା ଆଉ କିଏ ଖାଇଦେବ। କ'ଣଟା?
ମତେ ଦେଇଦିଅ।
ଶୁଭ୍ରାଂଶୁ, ତମେ
ଦେଇଦେବି, ଖାଲି ଗ୍ରେଭିଟା ମୁଁ ନେଇନି।
ସିଏ ବାଁ ହାତରେ ଖୋଲି ଦଉଛି ପୁଲି।
ଆରୁଣ ଭାଇ, ଆରୁଣ ଭାଇ।
ହଁ।
ତମେ ଖାଇନ?
ହଁ, ମୁଁ ଖାଉଛି, ତମମାନେ ଆଗରେ ଫାଷ୍ଟ ଖାଇସାର, ତରକାରୀ ଫରକାରୀ କାହାର କ'ଣ ଲାଗିବ, ତାପରେ ଅଛି ମୋ ପ୍ୟାକିଂରୁ ନେଇକି ଖାଅ, ତାପରେ ଖାଇବ ଲାଷ୍ଟକୁ କ'ଣ ଅଛି।
ଠିକ ଅଛି, ଖାଇନବା ଖାଇନବା, ଠିକ ଅଛି।
ଫାର୍ଷ୍ଟ ଟାଇମ୍ ଭେଣ୍ଡି ତରକାରୀ ମୁଁ ହୋଟେଲରୁ ଖାଉଛି।
ଖାଇଛ?
ଏକ୍ସପିରିଏନ୍ସ କେମିତି ଲାଗୁଛି କୁହ? ବହୁତ ବଢିଆ।
ଆକ୍ଚୁଆଲି ସାର୍, କେମିତି ଖାଇବା ଲାଗୁଛି? ଆପଣ ସେ ମୁହଁଟା ବି ଏମିତି ଆଖିଟା ଏତେ ବଡ଼ ବଡ଼ ଡିମ୍ବା କାଢ଼ିକି ଅନାନ୍ତିନି, ଭଲ ଲାଗୁନି ଜମା। ଖାଇବାଟା କେମିତି ହେଇଛି କୁହନ୍ତୁ?
ଏତଦ୍ୱାରା ଜଣାଇ ଦିଆଯାଉଛି କି ରାଜେନ୍ଦ୍ର ଆଣିଥିବା ହୋଟେଲରୁ ଖାଇବାଟି ବହୁତ ଭଲ ଲାଗୁଛି। ଧନ୍ୟବାଦ।
ଭଲ
ମୋର ବକ୍ତବ୍ୟ ଶେଷ କରୁଛି।
ଭଲ ଲାଗୁଛି ସତ, କିନ୍ତୁ ଆଖି ଗୁଡ଼ା ଏମିତି କେହି ଡିମ୍ବା ଡିମ୍ବା କରୁଛି।
ଜାଣିଛନ୍ତି କେହି ଗୋଟେ ପକେଇବେ ନାହିଁ, ପେଟ ପୁରା ଏମିତି।
ସିଷ୍ଟର, ଚଳିବ ତ? ଖାଇବା ଚଳିବ? ଠିକ ଅଛି। ବିକାଶ ରେଡି?
ଭାଇ।
ଚାଲ ହଡରା ପେଟା।
ଆଉ ଗୋଟେ ବାକି ରହିଗଲା।
କଣଟା କୁହ?
ପାମ୍ପଡ଼ଟା ଟିକେ ହେଇଥିଲେ ଭଲ।
ଏ ଭାଇ, ଏ ସଂସାର ସାରା ଖାଇବ, ଆହୁରି ପାମ୍ପଡ଼ ଖାଇବ। ଠିକ ଅଛି।
ସନ୍ଧ୍ୟା ବେଳକୁ ପାମ୍ପଡ଼ କରିଦବା। ଏ ଚାହାଣ୍ଟା ହିଁ ଭଲ, ଚାହା ଗଲା।
ତେଲ ନାହିଁ। ପିନୁ ଭାଇର ଡାଇଲଗଟା କ'ଣ ଥିଲା? ସାଇକେଲରେ ନାହିଁ ସାଇରନ।
ଛୁଆର ପୂଜା କରିବା ଭାରି ମନ।
ହଁ।
ରାନୀ ପଣ୍ଡା।
ରାନୀ ପଣ୍ଡା ଦେଖିବା ପାଇଁ ବହୁତ ମନ ନା କ'ଣ? ଯାହା ହଉ, ଏମିତି ଗୋଟେ ଥିଲା।
ଘରେ ନାହିଁ ପଚା ଅଣ୍ଡା।
ନା।
ରାନୀ ପଣ୍ଡା।
କ'ଣ ଥିଲା ଡାଇଲଗଟା?
ଘରେ ନାହିଁ ପଚା ଅଣ୍ଡା, ଛୁଆ ଏଠି ଦେଖିବାକୁ କହୁଛି ରାନୀ ପଣ୍ଡା।
ବାह ବାह ବାହ ବାହ, ଠିକ।
ବଡି ଖୁସ ଖୁସ ବଢିଆ ଲାଗୁଛି।
ଖୁସ ଖୁସ ବଡି, ବଡି ଖୁସ ଖୁସ ଭଲ ଲାଗୁଛି। ହଁ, ବଡି ଦିଲ ଖୁସ।
ସୁନ୍ଦର ଲାଗୁଛି ଭାଇ।
ଓ ଭାଇ ସାହେବ, ଠିକ। ହଉ, ଠିକ ଅଛି। ରାଜୁ, ଚଳିବ ତ? ଚଳିବ ତ ଖାଇବା? ମସ୍ତ, ପେଟ ଫୁଲ କରି ଖାଇବା। ଆକ୍ଚୁଆଲି ରାଜୁ ଖାଇବା ଟାଇମରେ ସେ କଥା ହୁଏନି କାହାରି ସାଙ୍ଗରେ, ଖାଇବା ଉପରେ ଓନ୍ଲି ଫୋକସ୍।
ଏଇଟା ହେଲା ତା ପାଇଁ ଭାବିନିଅ।
ଠିକ, ଚାଲ।
ଚାଲ, ଖାଇ ଚାଲ, ଖାଇ ଚାଲ। ସୋ ହେ ଗାଇସ୍, ବର୍ତ୍ତମାନ ଆକ୍ଚୁଆଲି ପୁରା ଇଭିନିଂ ହେଇଗଲାଣି। ତ ବିକାଳରେ ଆମେ ଅଲଗା ଲୋକେସନକୁ ବାହାରି ଆସିଥିଲୁ। ତ ଆଜିକାର ଯେଉଁ ଲୋକେସନ୍ ଥିଲା, ଯେଉଁ ସୁଟିଂ ବି ଥିଲା, ସମସ୍ତେ ବ୍ୟାକଗ୍ରାଉଣ୍ଡରେ ଆମେ ଠିଆ ହେଇଛୁ। ତ ଆକ୍ଚୁଆଲି ଆମର ଯେଉଁ ଆଜି ଯେଉଁ ସୁଟିଂ ଥିଲା, ପିକ୍ଚର କ୍ୱାଲିଟି ବର୍ତ୍ତମାନ ଟିକେ ଡାଉନ୍ ହେଇଗଲା। ତ କିଛି ପ୍ରୋବ୍ଲେମ୍ ପାଇଁ ଆମର କିଛି ଟେକ୍ ନେଇ ନିଆ ହେଇପାରିଲା ନାହିଁ, ତ ଟେକ୍ନିକାଲ ଇସ୍ୟୁ ପାଇଁ। ତ କାଲିକି ଆହୁରି ବେଷ୍ଟ ଦେବା ପାଇଁ ଟ୍ରାଏ କରିବା। ତ କାଲିକି ସେଇଭଳିଆ ଲେବୁଲରେ ହଁ।
ମାନେ କଣ କଣ ଭାଇ? ୱେଦର ପ୍ରୋବ୍ଲେମ, ଶୀତ ଲାଗୁଛି ସେଥିପାଇଁ।
ରାଇଟ୍। ତ ବର୍ତ୍ତମାନ ମୋର ପିକ୍ଚର କ୍ୱାଲିଟି ବି ଠିକ୍ ଆସୁନି, ତ ସେଇଥିପାଇଁ ପୁଣି କାଲିକି ନେକ୍ସଟ ବ୍ଲଗ୍ ଷ୍ଟାର୍ଟ ହେବ। ଏଣ୍ଡ ଆମର କାଲି ଆହୁରି ମଜାଦାର ଆମେ ଟ୍ରାଏ କରିବା ଏଠାରୁ ବେଟର ସୁଟ୍ କରିବା ପାଇଁ, କାରଣ କାଲିକି ସକାଳୁ ସକାଳୁ ପୁରା ମର୍ଣ୍ଣିଂରେ ସୁଟ୍ ହେବ। ତ ସେଥିପାଇଁ ତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। କ'ଣ ସୁଶାନ୍ତ, ରଖିବା ବ୍ଲଗ୍?
ମୋ ଭିଡ଼ିଓରେ ଟିକେ କହିବାଟା ଭୁଲ ହେଇଛି, କେହି ମାଇଣ୍ଡ।
ଠିକ୍ ଅଛି। ତ ଗାଇସ୍, ରହୁଛି, ପୁଣି ଦେଖାବ ନୂଆ କାଲିକା ଏପିସୋଡ଼ରେ, ମାନେ କାଲିକା ବ୍ଲଗ୍ରେ। ତ ରହୁଛି। So till then, tata, take care, tata, next video.